ନମସ୍କାର, ସ୍ୱାଗତ ଆଜି ଆପଣଙ୍କୁ ଆମର ଭିଡ଼ିଓକେ, ଆମର ବ୍ଲଗ୍କେ ସ୍ୱାଗତ। ଆଉ ଆଜି ଭିଡ଼ିଓ ବନାବାର ଆଗରୁ କହୁଛନ୍ ଗୋଟେ କଥା ଯେ ଆମେ ଆଉ 2 ଦିନ ରହିଲା ଗାଁ ଯିବାର୍ ଲାଗି, ଜାଗର ଯିବାର୍ ଲାଗି। ଆଉ ଏଇଟା ଏବେ ଜାଗର ଲାଗି ପ୍ରିପାରେସନ୍ ଚାଲିଛେ। ଆଉ ଏବେ ଏଟାକି ସକାଲେ ପୀୟୂଷକେ ବାଲ କଟାବାର୍ ଲାଗି ନେଇଥିଲି ସକାଲେ ଯେ ଦୁକାନ ମାନେ ବହୁତ ଭିଡ଼ ଥିଲା ବେଲେ ନାଇଁ କଟେଇ। ଆଉ ଏବେକା ଯିମୁ, ବାଲ କଟେଇଦେମୁ, ବାଲ ଟିକେ କଟାମା। ଆଉ ବାଲ ଟିକେ କଟାମା। ଆଉ ହଡ଼ବଡ଼ଉଛେ ଯିବାର୍ ଲାଗି, ହଡ଼ବଡ଼ଉଛେ ବୋଲେ ମୁଇଁ ତାକେ ନେଇକିରି ପହଲା ବାଲ କଟେଇ ଦେସି, ତାପରେ ଭିଡ଼ିଓ ବନାମି। ଏଇଟା ତାର ଦିହେଁ କରେଣ୍ଟ ବାହାରୁଛେ, ଆଦେ କରେଣ୍ଟ ବଲ୍ ଜଲଉଛେ। ଛୁଇଁ ଦେଲେ ଜଲି ଯାଉଛି, ଛୁଇଁ ଦେଲେ ଜଲି ଯାଉଛି। ଛାଡ଼ିଲୁ ହାତ ତ ଦେହରେ ଟଚ୍ କର, ଦେହରେ, ସେ ଦେହରେ ଛୁଆଁ, ଦେହରେ ଛୁଆଁ, ଦେହରେ ଛୁଆଁ, ଜଲୁଛି କି? କଣ ପିଇଛୁ କି?
ନା, ଝୁଣ୍ଟି ହେଇଗଲି।
ଲିଭା ଲିଭା।
ଲଗଉଥିଲୁ।
ତ ଆମେ ଆଇଥିଲୁ ଏଇଟା ସେଲୁନ୍ କେ, ଏନ ପୀୟୂଷ ବାଲ କାଟିଛେ, ଆଦେ ବସିଛେ, ବାଲ କାଟିଛେ, ଆଦେ ତାର ମୁହଁ।
ଏହା ଏକ ଭିଡିଓ ମଧ୍ୟ ଏବେ ସାମ୍ନାକୁ ଆସିଛି।
କେନ୍ତି କରି ପରେ କାଟବା, ସିମ୍ପଲ କାଟବ ଭାଇ, ବେଶୀ ଡିଜାଇନ ଫିଜାଇନ ନାଇଁ କରବ।
ପରେ ଆମେ ତାର ପଶ୍ଚିମ ପ୍ରାନ୍ତରେ ଏ ବୁନ୍ଦା ବେଲୁନ ଆଡ଼କା ଦେଖିବାକୁ ଏହାକୁ ନେଇ ଏଟାର ଅଫିସରେ ମଧ୍ୟ
କାଣା କହୁଛେ? କାଣା ତା କାଟବାର୍ ଲାଗି।
ସମୟ ଯାଉଛି ଆଉ ଏକ।
ମମି କୁହନ୍ତି ଯେ ଗୀନା କେବେ ଖାଲି କରନ୍ତିନି।
କରିଥିଲେ ନିଷ୍ପାପ ପିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତା ପାଇଁ ଦେଲେ ନିର୍ଦ୍ଦେଶ। ଆବାସ ଯୋଜନା ତାଲିକା ପ୍ରକାଶ ପରେ ମଧ୍ୟ ଥମୁନି ବିବାଦ। ନିମାପଡ଼ା ଆରିସମ୍ଭ ଗାଁର ଦିବ୍ୟାଙ୍ଗ ହିତାଧିକାରୀ ତାଲିକାରୁ ପଡ଼ିଲେ ବାଦ୍। ଲାଞ୍ଚ ନଦେଲେ ଘର ମିଳିବନି ବୋଲି ଧମକ ଦିଆଯାଉଥିବା ଅଭିଯୋଗ। ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଭାରରେ ବୁହାଇଲେ ଗର୍ଭବତୀ। ଜୟପୁର ରାମଗଡ଼ ଗାଁରୁ ଆସିଲା ଅଭାବନୀୟ ଚିତ୍ର। ପାହାଡ଼ିଆ ରାସ୍ତାରେ 2 କିଲୋମିଟର ଗଲା ପରେ ମିଳିଲା ଆମ୍ବୁଲାନ୍ସ। ଅଧା ରାସ୍ତାରେ ଜନ୍ମ ନେଲା ଶିଶୁ। ଜୋରନ୍ଦା ଗାଦିରେ ଜମୁଛି ଭିଡ଼। ମହିମା ଅଲେଖ ଧ୍ୱନିରେ କମ୍ପୁଛି ପରିବେଶ। ଅଖଣ୍ଡ ଦୀପ ସହ ଜଳୁଛି ଝାଡ଼। ସମସ୍ୟାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥାନ୍ତି।
ସିମ୍ପଲ ଅଛି, ଠିକ ଅଛି।
ଆଉ କୋର୍ଟ ସମସ୍ୟାର ଶୁଣାଣି କରିଥାନ୍ତି।
ଆଉ ଟିକେ ଛୋଟ କରିଦିଅ ତ।
କିନ୍ତୁ ଏଠି ଖୋଦ୍ ବିଚାରପତି ଗାଁରେ ପହଞ୍ଚି ବୁଝିଛନ୍ତି ସମସ୍ୟା।
ତାମାନେ ଇନୁ ତଲ ଆଡ଼ଟା ଛୋଟ ଛୋଟ ରହବା।
କେନ୍ଦ୍ରାପଡ଼ାରେ ଖୋଦ୍ ବିଚାରପତି ଗାଁରେ ପହଞ୍ଚି ସମସ୍ୟା କଥା ବୁଝିଛନ୍ତି। ରାଜନଗର ଜିଲ୍ଲା ଚାରି ବାରିକ ଅକାଳ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ତାଙ୍କର ଚାରି ପିଲାଙ୍କୁ ଛାଡ଼ି କୁଆଡ଼େ ପଳାଇଲେ।
ଏଇଟା କାଣା ତ ଭଲ ଦିଶୁଛି ଏଇଟା।
ବାପାଙ୍କ ମୃତ୍ୟୁ ଏବଂ ମା କୁଆଡ଼େ ଚାଲିଯିବା ପରେ ସେହି ଚାରି ଶିଶୁ ଏବେ କେମିତି ବଞ୍ଚିବେ, ତାକୁ ନେଇ କନକ ନ୍ୟୁଜ୍ରେ ଖବର।
ଏଇଟା ଆହୁରି ଛୋଟ କଲେ ଭଲ ନାଇଁ ଦିଶେ।
ଏହି ଦୁଃଖଦ ଖବର କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ପ୍ରାଧିକରଣ ଅଧ୍ୟକ୍ଷ ତଥା
ତାମାନେ ଏଇଟା ନୁ ଏନ୍ତିକିରି ଛୋଟ କରବ, ଏନ୍ତିକିରି ଏନ୍ତିକିରି।
ପ୍ରଭାବିତ କରିଥିଲା। ଆଉ ତୁରନ୍ତ ପରିବାର କେମିତି ସହାୟତା ପାଇବେ, ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା
ପୀୟୂଷ ର ବାଲ କଟାକେ ଦେଖିକରି ଆଉ ଗୋଟେ ପିଲା ଆସିକରି ବି ତାର ଦେଖା କରି ତାର ମା ବାପା କହୁଛି ଯେ ତାର ବାଗିର କାଟିଦେବ ମତେ ବୋଲିକିରି କହିଦିଅ ବୋଲିକିରି କହୁଛେ। ଆଉ ବାକି ପୀୟୂଷ କେ ପସନ୍ଦ ନାଇଁ ଲାଗବାର କେ ଯେ ତାକେ ଯେନ୍ ବାଲ କଟା ହେଇଛେ ତାକେ ପସନ୍ଦ ନାଇଁ ଲାଗବାର କେ ହେଲା। ହେଁ, ଚମଡ଼ା ହେଇଛି ବେଲେ ନାଇଁ ବୁଝିପାରିଲି କାଣା ବୋଲଛି ଯେ।
କଣ କହୁଛି ସେ ମୁଁ?
ତାମାନେ ଏଇନା ଯେନ୍ ପୁରା ତାମାନେ ଗାଁର ବାକି ସାଇଜ ହେଇକିରି।
ନା, ଠିକ ଅଛି। ସ୍କୁଲ ପିଲା।
ହେନ୍ତା ବୋଲଛେ।
ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲିକି।
ନାଇଁ ହଁ ୟାର ବୋଲଛେ।